ଆସି ପହଞ୍ଚି ଯାଇଛି କୋରାପୁଟର ଗୁପ୍ତେଶ୍ୱର ଟେମ୍ପଲ ପାଖରେ, ଆମର କୋରାପୁଟ ସିରିଜରେ 15 ନମ୍ବର ଭିଡ଼ିଓ। ଚାଲନ୍ତୁ ଦର୍ଶନ କରିବା ବାବା ଗୁପ୍ତେଶ୍ୱର। ପାର୍କିଂ ଦେଖିବା। ପାର୍କିଂ ବାଇକ୍ ଯଦି ଆଣିଥିବେ ଭିତରେ ଛାଡ଼ୁଛନ୍ତି, କାର୍ ଆଣିଲେ ସେ ଗେଟ୍ ଆଉ କିଛି ଆଗରେ ରହିବ, ବାଇକ୍ ଆଣିଲେ ଏଇଠି ଗୋଟେ ଫାଙ୍କା ଥିବ ରଖିଦେବେ। ସ୍ପେସିଫିକ୍ ପାର୍କିଂ ନାହିଁ, ଗେଟ୍ ସେଇଠି ଅଛି। ଚାଲନ୍ତୁ ଯିବା, ବାବାଙ୍କ ଦର୍ଶନ କରିବା। ଏଇଠି କରପଟଟା ଡାହାଣ ସାଇଡ଼ଟା ଏକ୍ଜିଟ୍, ବାଁ ସାଇଡ଼ଟା ଏଣ୍ଟ୍ରି। ଏଠି ଗୋଟେ ଏମିତି ପ୍ରଭୁ ଭୋଲେ ବାବାଙ୍କର ଅଛି ମୂର୍ତ୍ତି। ଏଠି ସୁନ୍ଦର ହେଇଛି। ଯିବା ଆମେ। ଜୋତା ମୁଁ ରଖିଦେଲି ଏକ୍ଜିଟ୍ ଗେଟ୍ ପାଖରେ, ସ୍ପେସିଫିକ୍ ନାହିଁ। 10 ଟଙ୍କା ଦେଇ ଦର୍ଶନ କରିବା। ଚାଲନ୍ତୁ। 10 ଟଙ୍କା ଟିକେଟ୍ ଏଣ୍ଟ୍ରି ପାଇଁ 10 ଟଙ୍କା ନେଉଛନ୍ତି। ଗେଟ୍ କରିକି ଜଷ୍ଟ ଗେଟ୍ ପାଖରେ ଅଛି। ଚାଲନ୍ତୁ ଯିବା ଭିତରକୁ। ପାହାଚ ଆରାଉଣ୍ଡ 200 ଖଣ୍ଡେ ହବ ମତେ ଲାଗୁଛି, 200 ଖଣ୍ଡେ ହବ ପାହାଚ। ତାକୁ ଗୁପ୍ତଗଙ୍ଗା କହୁଛନ୍ତି, ସାବେରୀ ଘାଟ। ମନ୍ଦିର ଠିକ ଆଗକୁ, ମେନ୍ ଗେଟ୍ର ଠିକ ଟିକେ ଆଗକୁ ହିଁ ଏଟା ପଡ଼ିବ। ଆଶା କରେ ଆନ୍ଧ୍ରପ୍ରଦେଶ।
ଗୁପ୍ତେଶ୍ୱର ଟେମ୍ପଲ ବୁଲା ସରିଲା। ଦେଖିଥିବେ, ବହୁତ ଶାନ୍ତି ଲାଗିବ ଜାଗାଟେ, ବହୁତ ସୁନ୍ଦର ଜାଗାଟେ। ନିହାତି ଆସନ୍ତୁ ଯଦି କୋରାପୁଟ ବୁଲିବାକୁ ଆସୁଛନ୍ତି। ଆଜି ପାଇଁ ରଖିବା, ପୁଣି ଦେଖା ହେବା ଆଉ ଗୋଟେ କୋଉ ନୂଆ ପ୍ଲେସ୍ରେ। Till then, thank you, bye bye.